ଫେରେଇ ଆଣୁଛି ତୁମକୁ ସେହି ମନଛୁଆଁ ବେଳରେ ବିଭୂଷିତ ବିଳମ୍ବିତ ବେଳାଭୂମିକୁ, ଯେଉଁ ପରିସୀମାରେ ଜମା ହୋଇଥିବା ଉଲ୍ଲାସ ସାଥେ ଆପଣାପଣର ବିହ୍ୱଳ ବିରାଜୁଥିଲା। ଆମ ମିଳନର ମୂକସାକ୍ଷୀ ଜହ୍ନ ହସି ଚାହିଁବାରୁ ଗତିଶୀଳ ସାଗର ଗାଉଥିଲା ଗୀତ ସ୍ୱାଗତ ଜଣେଇ। କାରଣ କେତେବେଳୁ ଗୋଧୂଳି ବାହୁଡ଼ି ଭେଟେଇଥିବା ସଞ୍ଜର ନୀରବତା ଜଡ଼େଇଥିଲା, ଠିକ୍ ଆମ ଦୁହିଁଙ୍କ ପରି। ଲାଜରେ ଜୁଡ଼ୁବୁଡ଼ୁ ମୁହଁକୁ ମୁଁ ଚାହିଁ ତୁମେ କହିଥିଲ, ଦେଖ ତ, ଦେଖ ତ ପ୍ରିୟତମା, ଆମକୁ କିଏ ଦେଖୁଛି। ପଛକୁ ଚାହିଁ ବାରମ୍ବାର କାହାକୁ ନ ପାଇବାରୁ ତୁମେ ହସର ଗୋଲାପ ଅଜାଡ଼ି କହିଥିଲ, ଏକାକୀ ବିଚରା ଜହ୍ନ। ପରେ ପରେ ମୋ ହସରେ ବଶ ହୋଇ ପୁନଶ୍ଚ କହିଲ, ଆମ ସ୍ମୃତି ସଜାଇବି ତାଜମହଲରୁ ଆହୁରି ଚମତ୍କାର କଳା କୌଶଳରେ ସେଇ ଜହ୍ନ ରାଇଜରେ। ହାୟ, କାହିଁ ସେ ବିଗତ ବସନ୍ତ, କାହିଁ ତୁମ କଳ୍ପନାରେ ବିକଶିତ ଅନନ୍ୟ ପ୍ରିୟତମା? ଦେଶ ଛାଡ଼ି ତୁମେ ରହିଗଲ ବିଦେଶ ମାଟିରେ, ଠିକ୍ ଅଣଲେଉଟା କାହ୍ନାଙ୍କ ଗୋପ ଛାଡ଼ିବା ପରି। ଏବେ ନା ଅଛି ତାଜମହଲର ତତ୍ତ୍ୱ, ନା ଅଛି ଶାହଜାହାନର ସହାନୁଭୂତି। ଅଛି ଏବେ ଭିନ୍ନ ଏକ ମୁମତାଜର ନିଃସଙ୍ଗତା ଆଉ ଶ୍ରୀରାଧାଙ୍କ ବିରହ ଗୀତିକା। ତୁମ ଭିତରେ ପ୍ରିୟତମା ନହେଲେ ପଛକେ ମୋ ଭିତରେ ଅଛି ଆତ୍ମୀୟତାର ଅନେକ ରଙ୍ଗତୋଳି ମହଜୁଦ ହୋଇ। ତୁମ ଭିତରେ ପ୍ରିୟତମା ନହେଲେ ପଛକେ ମୋ ଭିତରେ ଅଛି ଆତ୍ମୀୟତାର ଅନେକ ରଙ୍ଗତୋଳି ମହଜୁଦ ହୋଇ।